ସ୍ମାର୍ଟ ସିଟିରେ ସ୍ମାର୍ଟ ପ୍ରେମ ମହଙ୍ଗା ପଡିଲା ରସିକିଆମି। ଦୁଇ ଜଣଙ୍କୁ ପ୍ରେମ କରିବା ମହଙ୍ଗା ପଡିଲା। ପ୍ରେମିକାଙ୍କୁ ଧରି ନିର୍ଧୁମ ଛେଚିଲେ ଦୁଇ ଜଣ ପ୍ରେମିକା। ଭୁବନେଶ୍ୱର ଏକ ପାର୍କରେ ଘଟିଥିବା ଏହି ଦୃଶ୍ୟ ଏବେ ଭାଇରାଲ ହୋଇଛି। ଗୋଟିଏ ଝିଅକୁ ଦୁଇଟି ପୁଅ ପ୍ରେମ କରିବା କିମ୍ବା ଦୁଇଟି ଝିଅକୁ ଗୋଟିଏ ପୁଅ ପ୍ରେମ କରିବା କଥା ଆପଣ ଖାଲି ଶୁଣୁଥିଲେ। ଏବେ କିନ୍ତୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ପ୍ରେମିକା ସହ ପାର୍କରେ ବସି ପ୍ରେମାଳାପ କରୁଥିବା ବେଳେ ଅନ୍ୟ ଜଣେ ପ୍ରେମିକା ଆସି ତାଙ୍କୁ ପ୍ରଥମେ ବାଡ଼େଇଥିଲେ। ପରେ ଦୁଇ ପ୍ରେମିକା ମିଶି ବିଚରା ପ୍ରେମିକକୁ ନିର୍ଧୁମ ଛେଚିଥିଲେ। ଆଉ ନିରୁପାୟ ପ୍ରେମିକ ନିଜକୁ ଡିଫେଣ୍ଡ କରିନପାରି ମାଡ଼ ଖାଉଥିଲା। ତେବେ ଏହି ଭିଡିଓ କେଉଁ ପାର୍କର ଏବଂ କେବେକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କିଭଳି ଭାବରେ ପ୍ରେମିକକୁ ମାଡ଼ ଦେଉଛନ୍ତି ଦୁଇ ଜଣ ପ୍ରେମିକା। ସ୍ମାର୍ଟ ସିଟିରେ ସ୍ମାର୍ଟ ପ୍ରେମର ନମୁନା ଦେଖୁଛନ୍ତି ଆପଣମାନେ ଟିଭି ସ୍କ୍ରିନରେ। ମହଙ୍ଗା ପଡ଼ିଛି ରସିକିଆମି। ଦୁଇ ଜଣଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଛି ପ୍ରେମିକ ଜଣକୁ। ପ୍ରେମିକକୁ ଧରି ନିର୍ଧୁମ ଛେଚିଛନ୍ତି ଦୁଇ ଜଣ ପ୍ରେମିକା। ଭୁବନେଶ୍ୱର ଏକ ପାର୍କରେ ଘଟିଥିବା ଏହି ଦୃଶ୍ୟ ଏବେ ଭାଇରାଲ ହୋଇଛି। ଗୋଟିଏ ଝିଅକୁ ଦୁଇଟି ପୁଅ ପ୍ରେମ କରିବା କିମ୍ବା ଦୁଇଟି ଝିଅକୁ ଗୋଟିଏ ପୁଅ ପ୍ରେମ କରିବା କଥା ଆପଣ ଖାଲି ଶୁଣୁଥିଲେ, କିନ୍ତୁ ଏବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ପ୍ରେମିକା ସହ ପାର୍କରେ ବସି ପ୍ରେମାଳାପ କରୁଥିବା ବେଳେ ଅନ୍ୟ ଜଣେ ପ୍ରେମିକା ଆସି ତାଙ୍କୁ ପ୍ରଥମେ ବାଡ଼େଇଥିଲେ। ତାପରେ ଦୁଇ ପ୍ରେମିକା ମିଶି ପ୍ରେମିକକୁ ନିର୍ଧୁମ ଛେଚିଥିଲେ। ଆଉ ନିରୁପାୟ ପ୍ରେମିକ ନିଜକୁ ଡିଫେଣ୍ଡ ନ କରିପାରି ମାଡ଼ ଖାଉଥିଲେ। ଏବେ ଏ ଭିଡିଓଟି କେଉଁ ପାର୍କର ଏବଂ କେବେକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।